ଭିନ୍ନକ୍ଷମ ହୋଇ ମଧ୍ୟ ସେ ନିଜେ ସ୍ୱାବଲମ୍ବୀ। ଖାଲି ସେତିକି ନୁହେଁ, ଜିଲ୍ଲାର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ସ୍ୱାବଲମ୍ବୀ କରାଇବାକୁ ରଖିଛନ୍ତି ଲକ୍ଷ୍ୟ। 33 କେଭି ବିଦ୍ୟୁତ୍ ତାର ଲାଗି ଦିନେ ଗୋଡ଼ ହରାଇଥିଲେ ସିନା, ହରାଇ ନଥିଲେ ମନୋବଳ। ଗୋଟିଏ ଗୋଡ଼ରେ ଜଣେ ସୁସ୍ଥ ମଣିଷ ଭଳି କାର୍ଯ୍ୟ କରି ସମାଜ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରଥାଙ୍ଗ ପଞ୍ଚାୟତର ଦାଙ୍ଗେଡ଼ିକିଆ ବରସାହିରେ ରହୁଥିବା ରାଜକିଶୋର ଦିଗାଲଙ୍କ କଥା। ନିଜର ଗୋଟିଏ ଗୋଡ଼ ହରାଇ ଭାଙ୍ଗି ନ ପଡ଼ି ଜଣେ ସଫଳ ଚାଷୀ ହେବା ସହ ଅସହାୟଙ୍କ ସାହାରା ପାଲଟିଛନ୍ତି। ଶ୍ରଦ୍ଧାରେ ତାଙ୍କୁ ସଭିଏ ଡାକନ୍ତି ରାଜୁ ଭାଇ। ଗୋଟିଏ ଗୋଡ଼ ହରାଇଥିଲେ ମଧ୍ୟ ଧୈର୍ଯ୍ୟ ହରାଇ ନାହାନ୍ତି। ସ୍ୱାଭାବିକ ଭାବେ ସୁସ୍ଥ ଜୀବନଯାପନ କରୁଛନ୍ତି। ସେଦିନ ଥିଲା 2017 ମସିହା ଏପ୍ରିଲ 17 ତାରିଖ। କିଏ ଜାଣିଥିଲା ଦୈବ ରାଜକିଶୋରଙ୍କ ଉପରେ ଦାଉ ସାଧିବ ବୋଲି? ସାଙ୍ଗମାନଙ୍କ ସହ ନିଜ ମାମୁଁ ଘର କସିନୀ ପଦରକୁ ଭଲିବଲ ମ୍ୟାଚ୍ ଦେଖିବାକୁ ଯାଉଥିବା ବେଳେ ତଳେ ପଡ଼ିଥିବା 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ବାମ ଗୋଡ଼କୁ ଜଙ୍ଘ ଯାଇ କାଟି ଦେଇଥିଲେ। ଗୁରୁତର ହୋଇ 3 ଦିନ ଅଚେତ ଅବସ୍ଥାରେ ଥିବା ରାଜକିଶୋରଙ୍କର ଚେତା ଆସିଲା ପରେ ତାଙ୍କ ଗୋଡ଼ ଆଉ ନଥିଲା। ନିଜକୁ ଦେଖି ସମ୍ଭାଳି ପାରିନଥିଲେ। ଭାବିଥିଲେ ଏହି ଦୁର୍ବିସହ ଜୀବନ ଧରି ବଞ୍ଚିବା ଯାହା, ନ ବଞ୍ଚିବା ତାହା। ମୁଣ୍ଡକୁ ଆସିଲା ବର୍ତ୍ତମାନ ଭିନ୍ନକ୍ଷମ ହୋଇ ପରିବାର ଉପରେ ବୋଝ ହୋଇ ରହିବେ ନାହିଁ। ସମସ୍ତେ ତାଙ୍କୁ ଦୟା ଦେଖାଇଲେ, ଯାହା ତାଙ୍କୁ ଆହୁରି ବିଚଳିତ କଲା। ତେଣୁ ସେ ମନକୁ ଦୃଢ଼ କରି ନିଜର କାମ ନିଜେ କରିବା ପାଇଁ ମନସ୍ଥ କଲେ, ଆଉ ଶେଷରେ ସଫଳ ବି ହେଲେ। ଆଗପରି ସେ ବାହାରକୁ ବାହାରିଲେ, ହେଲେ ହାତରେ ଥିଲା ତାଙ୍କର ଆଶାବାଡ଼ି। ନିଜ କ୍ଷେତକୁ ଯାଇ ନିଜେ ଚାଷ କାର୍ଯ୍ୟ ଆରମ୍ଭ କଲେ। ଏହା ବ୍ୟତୀତ ଏକ ଗ୍ୟାସ୍ ଏଜେନ୍ସି ହାତକୁ ନେଲେ ଏବଂ ମନସ୍ଥ କଲେ ସମାଜରେ ଯେଉଁମାନଙ୍କୁ ଅଣଦେଖା କରାଯାଉଛି ତାଙ୍କୁ ସେ ସମାଜରେ ମୁଣ୍ଡ ଟେକି ବଞ୍ଚିବାର ରାସ୍ତା ଦେଖାଇବେ।
ମୋର ଦୀର୍ଘ ବର୍ଷ ହେଲା ଏପ୍ରିଲ 17 2017 ତାରିଖ ଦିନ ସନ୍ଧ୍ୟା 5ଟା ସମୟରେ, 6ଟା ହେଇଥିଲା, ସେ ସମୟରେ ମୁଁ ଯାଇଥିଲି ଆମର କାଶିନୀପଦର ସ୍ଥିତ ମାମୁଁ ଘରକୁ। ସେତେବେଳେ ଭଲି ଖେଳ ଦେଖି ଗଲାବେଳକୁ 11 କେବି ତାରରେ ସ୍ପର୍ଶ ହେଇକି ମୋର ବାମ ଗୋଡ଼ଟି କଟିଗଲା। ତାପରେ ମୁଁ ଗୋଟେ ଯେତେବେଳେ ଦେହ ସୁସ୍ଥ ହେଲା, ମୁଁ କଟକ ଏଠି ହେଇପାରିଲାନି, ମୋତେ କଟକ ଏସ୍ସିବି ନେଇଗଲେ। ଏସ୍ସିବିରେ ମୋର ଅପରେସନ୍ ହେଇକି ମୁଁ ଭିନ୍ନକ୍ଷମଟେ ହେଇଗଲି। ତ ଭିନ୍ନକ୍ଷମ ହେଲା ପରେ ମୁଁ ଗୋଟେ ନିଷ୍ପତ୍ତି ନେଲି ସାର୍, ଯେ ଆମ ଭିନ୍ନକ୍ଷମ ପାଇଁ ସବୁ କାର୍ଯ୍ୟରେ ଅଣଦେଖା କରୁଛନ୍ତି ପ୍ରଶାସନ। ତାକୁ ଦୃଷ୍ଟିରେ ରଖି ମୁଁ ନିଷ୍ପତ୍ତି ନେଲି ଯେ ଭିନ୍ନକ୍ଷମ ପାଇଁ ମୁଁ ବିକାଶ ପାଇଁ କିଛି କାମ କରିବି। ତ ଯେତେବେଳେ ମୁଁ ଭାବିଲି, ସବୁ କ୍ଷେତ୍ରରେ ଦେଖିଲି, ଶୁଣିଲି, ଜାଣିଲି, ତାପରେ ବିକାଶ କାର୍ଯ୍ୟ କରିବା ପାଇଁ ଆଗେଇଲି।
ତାଙ୍କର ଛୋଟା ହେଇକି ମଧ୍ୟ ସିଏ କେବେ ରାଗନ୍ତି ନାହିଁ, କାହାକୁ ଗାଳି ଦେବାର ନାହିଁ କି ମଦ ପାଣି କି ନିଶା ଦ୍ରବ୍ୟ ଏସବୁ ନାହିଁ। ଯେ ମୁଁ ଯଦି ଗୋଟେ ଭଲ ଲୋକଙ୍କୁ ଆଜିକା ଡେଟ୍ରେ ମାନେ ସମ୍ପର୍କ ରଖୁଛନ୍ତି, ଛାଡ଼ି ଦେଉଛନ୍ତି, ନିଜ ସ୍ତ୍ରୀକି ବି ବାଡ଼ଉଛନ୍ତି, ଅଲଗା ପୁରୁଷ ସାଙ୍ଗରେ ରଖୁଛନ୍ତି, ତାଙ୍କର ସେସବୁ ନାହିଁ। ତ ମୁଁ ଭାବିଲି ତାଙ୍କୁ ବାହାରିଲେ ମୁଁ ତ ସେସବୁ ଜିନିଷରେ ନାହିଁ ତାଙ୍କର, ମାନେ ମୋତେ ବହୁତ ଖୁସିରେ ରଖିପାରିବେ ଆଉ ଖୁସିରେ ରଖିଛନ୍ତି। ମୁଁ ଏଠି ଦେଖୁଛି ନିଜର ସ୍ତ୍ରୀ ଥାଇକି ଏଇ ଜମି ବାଡ଼ି ଚାକିରି ବାକିରି କରିକି ବି ଅଲଗା ସମ୍ପର୍କ ରଖିକି ନିଜ ସ୍ତ୍ରୀକୁ ଭଲରେ ଦେଖୁନାହାନ୍ତି, ରଖୁନାହାନ୍ତି। ମୋତେ କିନ୍ତୁ ସିଏ ଦିନକ ପାଇଁ କାହାକୁ କାମ କରି ଯିବା, ଇଏ କରିବା, ସିଏ କରିବା, କୋଉ କଥାରେ ବି ମୋତେ ଅଭାବ ରଖୁନାହାନ୍ତି। ନାଇଁ, ଦୁଃଖ କିଛି ନାହିଁ। ମୁଁ ମୋ ସ୍ୱାମୀକି ନେଇକି ମୋର ଗର୍ବ ଯେ ମୁଁ ଭଲରେ ଅଛି। ମୋ ଯାହାର ସ୍ୱାମୀ ଥାଇକି ବି ସେମାନେ ମୂଲ ଲାଗି ଯାଉଛନ୍ତି ଆଉ କେତେ ହୀନସ୍ତା ହଉଛନ୍ତି ଆଉ ଭଲରେ ପିନ୍ଧିବାକୁ ଖାଇବାକୁ ବି ପାଉନାହାନ୍ତି। କିନ୍ତୁ ମୋ ସ୍ୱାମୀ ଭିନ୍ନକ୍ଷମ ହେଇକି ମୋତେ ସବୁଥରେ ଖୁସିରେ ରଖିଛନ୍ତି। ପିନ୍ଧିବା, ଖାଇବା, ନାଇବା କୋଉଥିରେ ବି ଅଭାବ ରଖିନାହାନ୍ତି। ଆଠାରୁ ଆଉ ଗୋଟେ ସ୍ତ୍ରୀ ପାଇଁକି କ'ଣ ଆବଶ୍ୟକ?
ରାଜକିଶୋର ସେହି ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିଲେ ମଧ୍ୟ ସମ୍ପତ୍ତି କହିଲେ ଭଙ୍ଗା ମାଟି କାନ୍ଥ ଓ ଟିଣ ଛପର ଏକ ବଖରିଆ ଘର ଖଣ୍ଡେ। ଘରର ଗୋଟିଏ କଡ଼ରେ ଗ୍ୟାସ୍ ଟାଙ୍କି ଗୋଦାମ, ଆଉ ଅନ୍ୟପଟେ ରୋଷେଇ, ଆଉ ଗୋଟିଏ ପଟେ ଏକ ଖଟ ଓ ଅନ୍ୟପଟେ ଟିଣ ବାକ୍ସ ଖଣ୍ଡିଏ।
ଘରେ ସ୍ତ୍ରୀ ପ୍ରଭାତୀ ଓ 4 ବର୍ଷର ପୁଅ। ଗାଁରେ ସାନ ଭାଇ, ମା, ବାପା ଓ ଭଉଣୀ ସମସ୍ତଙ୍କର ଭଲମନ୍ଦ କଥା ବୁଝନ୍ତି ରାଜକିଶୋର। ସେ ଘରର ଏକମାତ୍ର ରୋଜଗାରିଆ ପୁଅ। ମାସକୁ ଯାହା ଆୟ ହୁଏ ଘର ଖର୍ଚ୍ଚ କରନ୍ତି। ସେଥିରୁ ଯାହା କିଛି ବଳେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଗାଁରେ କାହାର କ'ଣ ଅସୁବିଧା ହେଲେ ସମସ୍ତଙ୍କର ସବୁ କଥା ବୁଝନ୍ତି ରାଜକିଶୋର। ତାଙ୍କର ଏହି ମନୋଭାବ ଦେଖି ତତ୍କାଳୀନ ଜିଲ୍ଲାପାଳ ବୃନ୍ଦା ଡି ତାଙ୍କୁ ଓଡ଼ିଶା ବିକଳାଙ୍ଗ ମଞ୍ଚ କନ୍ଧମାଳ ଶାଖାର ସଭାପତି ହେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ସେ ସଭାପତି ହୋଇଥିଲେ। ସେହିଦିନଠାରୁ ସେ ସମାଜସେବା ଓ ପର ଉପକାର କରିଆସୁଛନ୍ତି।
ଆଜି ପର୍ଯ୍ୟନ୍ତ ନା ରେସନ କାର୍ଡ଼ ମିଳିଛି, ନା ଗୋଟେ ବାସଗୃହ ମିଳିଛି। ମୁଁ ଭୂମିହୀନ ବ୍ୟକ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଗୃହ ତିଆରି କରିବା ପାଇଁ ଜାଗା ନାହିଁ। ଯାହାଫଳରେ ମୁଁ ଗୋଟେ ଆଦିବାସୀ ଜାଗାରେ ଆସି କିଛି ଦିନ ପାଇଁ ମାଗି ରହି ଆସିଥିଲି। ତ ସେଇ ଜାଗା ମଧ୍ୟ ବିକ୍ରି ହେବ ବୋଲି ସେ ମୋତେ ସେଠୁ ସ୍ଥାନାନ୍ତରିତ କରନ୍ତୁ ବୋଲି ସେ ପ୍ରତିଶ୍ରୁତି ଦେଇ ସାରିଲେଣି। ଏଥିପାଇଁ ବହୁତ ମୁଁ ଦୁଃଖିତ। ମୁଁ ବି ପ୍ରଶାସନକୁ ଅନୁରୋଧ କରିବି, ଯଦି ମୁଁ ନିଜେ ସଭାପତି ହେଇକି ଭିନ୍ନକ୍ଷମ ପାଇଁ ସଭାପତି ଥାଇ ଯଦି ମୁଁ ପାଇପାରୁନି, ମୋ ଭଳିଆ ଅନେକ ସଭାପତି ଅଛନ୍ତି, ଦୀର୍ଘ 23,000 ଆମର ଅଛନ୍ତି ଭିନ୍ନକ୍ଷମ କନ୍ଧମାଳ ଜିଲ୍ଲାରେ, ସେମାନେ କ'ଣ ପାଇଥିବେ? ଯିଏକି ନିଜେ ଯିଏ ପ୍ରତିନିଧି ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଅଲଗା ଅନ୍ୟ ବ୍ୟକ୍ତି ପାଇଁ କେମିତି ପାଉଥିବେ?
ସେ ବହୁତ ଲୋକଙ୍କ ପାଇଁ ସେବା ବି, ତାଙ୍କର ସୁବିଧା ଅସୁବିଧାରେ ପାଖରେ ଠିଆ ହୁଅନ୍ତି। ଆଉ ଯେତେବେଳେ ଯାହା ସମସ୍ୟା ହେଲା ତାକୁ ବି ସେ ସମାଧାନ କରନ୍ତି। ଆଉ ଯେହେତୁ ସେ ବି ଆଗରୁ ବହୁତ ପରିଶ୍ରମ ଥିଲେ, ମୁଁ ଯେତେବେଳକୁ ଜାଣିଛି। ଆଉ ବର୍ତ୍ତମାନ ତାଙ୍କର ପାରିବାରିକ ହିସାବରେ ବହୁତ ଟିକେ ଅସୁବିଧା ଅଛି। ଆଉ ଅସୁବିଧା ପାଇଁ ନିଜେ ବି ସେ କାମରେ ରହିକି ଅନ୍ୟମାନଙ୍କୁ କାମ ଲଗେଇ ସେମାନେ ବି କାମ କରୁଛନ୍ତି। ଆଉ ଯାହା ବି ହଉ, ସେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ସେଇଟା ବଡ଼ କଥା। ଆଉ ଯେହେତୁ ଏବେ ଭିନ୍ନକ୍ଷମ ହେଲା ପରେ ବି ସେ ଚାଷ କାମଟାକୁ ଭୁଲି ନାହାନ୍ତି। ଆଉ ଏ ଚାଷ କରିବା ଲୋକ ଅନ୍ୟ ଲୋକଙ୍କୁ ବି ତାଙ୍କ କାମରେ ଲଗେଇକି ସେମାନେ ବି ଦୁଇ ପଇସା ପାଉଛନ୍ତି, ତାଙ୍କ ରୋଜଗାର ବି ହେଉଛି। ଆଉ ଯେହେତୁ ସେ ବି ରୋଜଗାର ଅକ୍ଷମ ହେଲେ ବି ସେ ତାଙ୍କର ଚେଷ୍ଟା ବଳରେ ତାଙ୍କର ପରିବାର ପୋଷଣ କରୁଛନ୍ତି।
ରାଜକିଶୋରଙ୍କର ନିଜର ଜମି ନାହିଁ ସତ, ହେଲେ ମନୋବଳ ଦୃଢ଼ ଅଛି। 4 ଏକର ଜମି ଭାଗରେ ନେଇ ଚାଷ କାର୍ଯ୍ୟ କରୁଛନ୍ତି। ଧାନ ସାଙ୍ଗକୁ ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ ଆଦି ପରିବା ଚାଷ କରୁଛନ୍ତି। ସେ ନିଜେ ଚାଷ କରୁଛନ୍ତି, ଆଉ 4ରୁ 5 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଅପରାହ୍ନରେ ଘରକୁ ଫେରି ଆରମ୍ଭ କରିଦିଅନ୍ତି ଗ୍ୟାସ୍ ବ୍ୟବସାୟ। ଅର୍ଡର ଥିବା ଗ୍ୟାସ୍କୁ ନିଜ ସାଇକେଲରେ ଲଦି ଘର ଘର ବୁଲି ଦେଇ ଆସନ୍ତି।
ତାଙ୍କ ବିଷୟରେ ଆଜ୍ଞା, ସେ ତ ମେଡ଼ିକାଲ ଫେଡ଼ିକାଲ ଆମ ଗାଁରେ କୌଣସି ଭାଇ ଆମ ପିଠିରେ ନାହିଁ। ସେ ଛୋଟା ଲୋକ ହେଇକିରି କଟକ ଭୁବନେଶ୍ୱର ସବୁ ବୁଲେଇ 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 ଇଏ କରିକିରି ଆଣିଲା। ସେ ଗୋଟେ ଚାଷୀ ଲୋକ, ଗୋଡ଼ ନାହିଁ ମଧ୍ୟ ତାର ଚାଷ ବହୁତ ହେଉଛି। ସବୁକୁ ବି ଭିନ୍ନକ୍ଷମ ସବୁକୁ ବି ସାହାଯ୍ୟ କରୁଛି। ସିଆଡ଼େ ଚାଷ କରୁଛନ୍ତି, ଏପଟେ ବି ଭିନ୍ନକ୍ଷମକୁ ବି ସାହାଯ୍ୟ କରୁଛନ୍ତି। ତାରୁ ଇଏରୁ ତ ଟିକେ ଏବେ ଟିକେ ଗୋଡ଼ଟା ଇଏ ହେଉଛି ଟିକେ ଟିକେ, ହଁ, ଟିକେ ଟିକେ ପରିବର୍ତ୍ତନ ଟିକେ ହୋଇ ଆସିଛି। ଚାଷ ବୋଲେ କ'ଣ କୋବି, ଆଳୁ, ଟମାଟୋ ସବୁ ଲଗେଇଛି ଆଉ ଧାନ। ହଁ, ଚାଷ କରିକି ବି ସେ ଗାଁକୁ ଆସିବ, ଗାଁକୁ ଆସିକି ଫୋନ୍ ଫାନ୍ ବି କହିବ ଯେ ଆଜି ଏମିତି ମୁଁ ବି ଫୋନ୍ କରିବି।
ମୋତେ ଟଙ୍କା ପଇସାରେ ମିଶା ରାଜୁ ଭାଇ ସେ ଛୋଟାଟା ସିନା ମୋତେ ବହୁତ ସାହାଯ୍ୟ କଲା। ଆଉ ତାପରେ ମୋତେ କଟକ 2-3 ଥର ନେଲା ଆଜ୍ଞା। ତାପରେ ମୋର ପିଲାକୁ ବହୁତ କିଛି ସେ ସାହାଯ୍ୟ କରିକି ଗୋଡ଼ ହାତ ସବୁ ଜାଗା ସିଏ ସିଲା ଫିଲା କଲା ଆଜ୍ଞା। ମୁଁ କଟକ ବି ଜାଣିନଥିଲି ମୋ ପିଲାକୁ ସିଏ ସାହାଯ୍ୟ କରିଛି। ତାଙ୍କ ଗୋଡ଼ କେମିତି କଟିଲା ବୋଲେ ଆଜ୍ଞା, ସିଏ ଇଏ ଆମ ପୁର ତାଙ୍କ ଗୋଡ଼ କେମିତି ପଟିଲା ବୋଲେ କରେଣ୍ଟରେ। ଆଉ ଆଜ୍ଞା ତା ଭଳିଆ ଭଲ ଲୋକ କେହି ନାହିଁ। ରାତିରେ ଡାକିଲେ ଆଜ୍ଞା ସାହାଯ୍ୟ କରବାଟା କରିବ ଆଜ୍ଞା ସିଏ। ହଁ, ଯେତେବେଳେ ଡାକିଲେ ସେତେବେଳେ ଆଇବ ସିଏ ଆଜ୍ଞା। ଚାଷ କରୁଛନ୍ତି, କୋବି ଚାଷ କରୁଛନ୍ତି, ଆଳୁ ଚାଷ କରୁଛନ୍ତି, ତାପରେ ଗଲେ ଟମାଟୋ କରୁଛନ୍ତି, ବାଇଗଣ କରୁଛନ୍ତି, ସେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଧାନ ବି ରୋଉଛନ୍ତି। ହଁ, ସବୁ ପ୍ରକାର ଚାଷ। ତା ଗୋଡ଼ ଗୋଟେ ନାହିଁ ସିନା ଆଜ୍ଞା, ସେ ବହୁତ କିଛି କାମ କରୁଛି।
ରାଜକିଶୋର ଭିନ୍ନକ୍ଷମ ସିନା, ଜଣେ ଦୃଢ଼ମନା, ପରୋପକାରୀ ଓ ସମାଜସେବୀ। ଭାଙ୍ଗି ଯାଉଥିବା ମଣିଷ ଥରେ ରାଜକିଶୋରଙ୍କ ସଂଘର୍ଷ ଦେଖନ୍ତୁ, ବଞ୍ଚିବାର ବାଟ ନିହାତି ପାଇଯିବେ। କହିବାକୁ ଗଲେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଫୁଲବାଣୀରୁ ଭିଡିଓଗ୍ରାଫର ସାଗରଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।